ଡି ବ୍ରଦର୍ସଙ୍କ ନିକଟରୁ ମିଳିଥିବା କାର୍ବାଇନ୍ ଅର୍ଡିନାନ୍ସ ଫ୍ୟାକ୍ଟ୍ରିରେ ତିଆରି ନେଇ ମିଳିଛି ପ୍ରମାଣ। କୋଲକାତା ଅର୍ଡିନାନ୍ସ ଫ୍ୟାକ୍ଟ୍ରି ଡାଟାବେସ୍ ସହିତ ଏହାର ସିରିଏଲ ନମ୍ବର ମେଳ ଖାଇଛି। ଏପଟେ ଧଳ ସାମନ୍ତ ବ୍ରଦର୍ସକୁ ଚୌଦ୍ୱାରରୁ ବାଲେଶ୍ୱର ଏବଂ ଝାରପଡ଼ା ଜେଲକୁ ସ୍ଥାନାନ୍ତର ଲାଗି କୋର୍ଟଙ୍କ ଅନୁମତି ମିଳିବା ପରେ ଉଭୟ ଜେଲରେ ଏମାନଙ୍କର ରହଣି ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି।
ଡି ବ୍ରଦର୍ସଙ୍କ ନିକଟରୁ ମିଳିଥିବା କାର୍ବାଇନ୍ ଭାରତୀୟ ସେନା ଲାଗି ଉଦ୍ଦିଷ୍ଟ କାର୍ବାଇନ୍ ମଧ୍ୟରୁ ଗୋଟିଏ। କୋଲକାତା ଅର୍ଡିନାନ୍ସ ଫ୍ୟାକ୍ଟ୍ରି ଡାଟାବେସ୍ରୁ ଏହି ତଥ୍ୟ ମିଳିଛି। ଏହି କାର୍ବାଇନ୍ର ସିରିଏଲ ନମ୍ବର ଅର୍ଡିନାନ୍ସ ଫ୍ୟାକ୍ଟ୍ରି ଡାଟାବେସ୍ରେ ଥିବା ନମ୍ବର ସହ ମେଳ ଖାଇଛି। ମାତ୍ର ଏହା ଉତ୍ତରପ୍ରଦେଶ କାନପୁରରେ ତିଆରି ହୋଇଥିବା ଜଣାପଡ଼ିଛି। ତେବେ ଡି ବ୍ରଦର୍ସଙ୍କ ନିକଟକୁ ଏହା କେମିତି ଆସିଲା ତାର ଖୋଲତାଡ଼ ଲାଗି କୋଲକାତା ଯାଇଥିବା କମିଶନର ପୋଲିସ ଟିମ୍ କାନପୁର ଯାଇଛି। ଏହି କାର୍ବାଇନ୍ କେବଳ ସେନା ଓ ଅର୍ଦ୍ଧସାମରିକ ବାହିନୀକୁ ସପ୍ଲାଇ କରାଯାଇଥାଏ। ତେଣୁ କେମିତି ଓ କାହା ଜରିଆରେ ଡି ବ୍ରଦର୍ସ ଏହାକୁ ହାତେଇଲେ ତାହା ଜାଣିବା ଲାଗି ପୋଲିସ ପ୍ରୟାସ ଜାରି ରଖିଛି। ସେପଟେ ସୁରକ୍ଷା ଦୃଷ୍ଟିରୁ ଡି ବ୍ରଦର୍ସକୁ ଚୌଦ୍ୱାର ଜେଲ୍ରୁ ସ୍ଥାନାନ୍ତର କରିବା ସହ ଦୁଇ ଭାଇଙ୍କୁ ପୃଥକ ପୃଥକ ସ୍ଥାନରେ ରଖିବା ଲାଗି କୋର୍ଟ ପୋଲିସକୁ ଅନୁମତି ଦେଇଛନ୍ତି। ସାନ ଭାଇ ସୁଶୀଲ ଯିବ ବାଲେଶ୍ୱର ଜେଲ୍। ତେବେ ବାଲେଶ୍ୱର ସହର ଡି ବ୍ରଦର୍ସଙ୍କ ପାଇଁ କିଛି ନୂଆ ନୁହେଁ। ବାଲେଶ୍ୱର ଜିଲ୍ଲା ସ୍କୁଲରେ ପଢୁଥିଲେ ଦୁଇ ଭାଇ। ସେହିପରି ବାରିପଦା ସ୍ପିନିଂ ମିଲ୍ ଡକାୟତି ଘଟଣାରେ ସୁଶାନ୍ତ ଗିରଫ ହୋଇ ବାରିପଦା ଜେଲ୍ରେ ମଧ୍ୟ ଥିଲା। ସୁଶୀଲକୁ ଜେଲ୍ର 1 ନମ୍ବର ସେଲ୍ରେ ରଖିବା ଲାଗି ଯୋଜନା ରହିଛି। ସେହି ଅନୁସାରେ ଜେଲ୍ କର୍ତ୍ତୃପକ୍ଷ ପ୍ରସ୍ତୁତି ଚଳାଇଛନ୍ତି। ଏପଟେ ବଡ଼ ଭାଇ ସୁଶାନ୍ତ ରହିବ ଝାରପଡ଼ା ଜେଲ୍ରେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜେଲ୍ର ହାଇ ସିକ୍ୟୁରିଟି ୱାର୍ଡର 2 ନମ୍ବର ସେଲ୍ରେ ତାକୁ ରଖିବା ଲାଗି ବ୍ୟବସ୍ଥା କରାଯାଉଛି। ଏହି ସେଲ୍ ବାହାରେ ଏସ୍ଓଜି ଯବାନ ମୁତୟନ ରହିବେ ବୋଲି ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବାଲେଶ୍ୱର ରାଜକିଶୋର ବେହେରାଙ୍କ ସହ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ଆଲୋକ ମହାନ୍ତି, ଓଟିଭି।